ବଲିଉଡ ଚଳଚ୍ଚିତ୍ର କେବଳ ଶୁକ୍ରବାରରେ ହିଁ ରିଲିଜ ହୋଇଥାଏ। ଚଳିତ ମାସ ଆରମ୍ଭରୁ ରଣବୀର କପୁରଙ୍କ ଅଭିନୀତ ଆନିମଲ ଓ ବିକି କୌଶଲଙ୍କ ଅଭିନୀତ ସାମ୍ ବାହାଦୁର ମଧ୍ୟ ଶୁକ୍ରବାର ଦିନ ରିଲିଜ ହୋଇଛି। ତେବେ କ'ଣ ଆପଣ ଜାଣିଛନ୍ତି କି କେବଳ ଶୁକ୍ରବାରରେ ହିଁ ବଲିଉଡ ଚଳଚ୍ଚିତ୍ର କାହିଁକି ରିଲିଜ ହୋଇଥାଏ? ହୁଏତ କିଛି କିଛି ଲୋକ ଏ ବିଷୟରେ ଜାଣିଥାଇପାରନ୍ତି, କିନ୍ତୁ ଆଜି ବି ଅନେକ ଲୋକ ଏହାର ପ୍ରକୃତ କାରଣ ଜାଣନ୍ତି ନାହିଁ। ଭାରତୀୟ ସିନେମାରେ କେବଳ ଶୁକ୍ରବାର ଦିନ ହିଁ ବଲିଉଡ ଫିଲ୍ମ ରିଲିଜ ହେବାର ବିଶ୍ୱାସ ରହିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି କାର୍ଯ୍ୟ ଦିବସ ଶେଷରେ ଆସିଥାଏ ଶୁକ୍ରବାର। ଏହାର ଅର୍ଥ ହେଉଛି ଶନିବାର ଏବଂ ରବିବାର ଛୁଟିଦିନ ଥାଏ। ଛୁଟିଦିନ ହେତୁ ଲୋକମାନେ ନିଜ ପରିବାର ଓ ସାଙ୍ଗସାଥିମାନଙ୍କ ସହିତ ଚଳଚ୍ଚିତ୍ର ଦେଖନ୍ତି। ଏହାଦ୍ୱାରା ଚଳଚ୍ଚିତ୍ରର ଆୟ ବୃଦ୍ଧି ହେବା ସହ ଚଳଚ୍ଚିତ୍ରକୁ ଅନେକ ସଫଳତା ମଧ୍ୟ ମିଳିଥାଏ। ଏହାର ଆଉ ଏକ କାରଣ ହେଉଛି ସ୍ୱାଧୀନତା ପରେ ବହୁ ବର୍ଷ ଧରି ଭାରତର ଲୋକଙ୍କ ପାଖରେ ରଙ୍ଗୀନ ଟିଭି ନଥିଲା, ଯେଉଁ କାରଣରୁ ଲୋକମାନେ ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରେକ୍ଷାଳୟକୁ ଯାଉଥିଲେ। ତେଣୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର କର୍ମଚାରୀମାନଙ୍କୁ ଶୁକ୍ରବାର ଦିନ ଅଧା ଦିନ ଛୁଟି ଦିଆଯାଉଥିଲା, ଯାହାଫଳରେ ସେମାନେ ନିଜ ପରିବାର ସହିତ ଚଳଚ୍ଚିତ୍ର ଦେଖିପାରିବେ, ଯାହା ଫିଲ୍ମର ଆୟ ପାଇଁ ମଧ୍ୟ ଭଲ ଥିଲା। ଶୁକ୍ରବାର ଦିନ ଚଳଚ୍ଚିତ୍ର ରିଲିଜ ହେବାର ଭାରତର ନିଜସ୍ୱ ପ୍ରଥା, କିନ୍ତୁ ଏହି ପ୍ରଥା ଆରମ୍ଭରୁ ଭାରତରେ ନଥିଲା। ଏହା ପ୍ରାୟ 1940 ମସିହାରେ ହଲିଉଡରୁ ଆରମ୍ଭ ହୋଇଥିଲା। 1960 ପୂର୍ବରୁ ଭାରତରେ ଚଳଚ୍ଚିତ୍ର ରିଲିଜ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ ନଥିଲା। 1960 ମସିହାରେ ମୋଗଲ ଏ ଆଜମ ନାମକ ଏକ ଐତିହାସିକ ଚଳଚ୍ଚିତ୍ର 5 ଅଗଷ୍ଟରେ ମୁକ୍ତିଲାଭ କରିଥିଲା। 1960 ଅଗଷ୍ଟ 5 ଦିନ ପଡ଼ିଥିଲା ଶୁକ୍ରବାର। ଏହି ଚଳଚ୍ଚିତ୍ରଟି ଅନେକ ଭଲ ପ୍ରଦର୍ଶନ କରିଥିଲା। ସେବେଠାରୁ ଚଳଚ୍ଚିତ୍ର ନିର୍ମାତାମାନେ ଚଳଚ୍ଚିତ୍ର ରିଲିଜ ପାଇଁ ଶୁକ୍ରବାରକୁ ହିଁ ଚୟନ କରିଥିଲେ। ତେବେ ସମସ୍ତ ଚଳଚ୍ଚିତ୍ର ଶୁକ୍ରବାର ଦିନ ରିଲିଜ ହୋଇନଥାଏ। ଅନେକ ଚଳଚ୍ଚିତ୍ର ନିର୍ମାତା ଏହି ଧାରାକୁ ଭାଙ୍ଗି ବିଭିନ୍ନ ଦିନରେ ଚଳଚ୍ଚିତ୍ର ମୁକ୍ତିଲାଭ କରିଛନ୍ତି ଏବଂ ସଫଳତା ମଧ୍ୟ ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।